ପର୍ବତମାଳାରେ ବିଜେ ପ୍ରତ୍ୟକ୍ଷ ଠାକୁରାଣୀ ଦୂର୍ଗତି ନାଶିନୀ ମା ଦୁର୍ଗେଇ ଦେବୀଙ୍କ ଦୁଇଦିନିଆ ଯାତ୍ରା ସମାରୋହ ଅନୁଷ୍ଠିତ ହୋଇଯାଇଛି। ତ୍ରୟୋଦଶ ଶତାବ୍ଦୀରୁ ମା ଦୁର୍ଗେଇ ଦେବୀ ଭାବରେ ପୂଜା ପାଇ ଆସୁଛନ୍ତି। ପାଇକମାଲ ବ୍ଲକ ମିଠାପାଲ ପଞ୍ଚାୟତ ମନଭଙ୍ଗ ଗାଁରୁ ମାଙ୍କୁ ପୀଠ ଆସିବାକୁ ପ୍ରାୟ 3 କିଲୋମିଟର ବଣ ପାହାଡ଼ ଘେରା ଦୁର୍ଗମ ରାସ୍ତା ଅତିକ୍ରମ କରି ଦୁର୍ଗେଇ ଦେବୀଙ୍କ ପୀଠକୁ ଶ୍ରଦ୍ଧାଳୁ ଭକ୍ତମାନେ ଆସିଥାନ୍ତି। ମାର୍ଗଶିର ମାସ ପୂର୍ଣ୍ଣିମା ତିଥିରେ ଦେବୀଙ୍କର ପୂଜା ପାଇଁ ଝଙ୍କର ଘରୁ ମାଙ୍କର ପୂଜା ସାମଗ୍ରୀ ଅଳଙ୍କାର ଝାମ୍ପିରେ ଅଣାଯାଇ ଦୁର୍ଗେଇ ଦେବୀଙ୍କୁ ଅର୍ପଣ କରାଯାଏ। ସକାଳରୁ ମାଙ୍କ ପୂଜା ଅର୍ଚ୍ଚନା ଆରମ୍ଭ ହୋଇ ରାତି ପ୍ରାୟ 12ଟାରେ ବଳି ଭୋଗ ପ୍ରଦାନ କରାଯାଇଥାଏ। ବହୁ ଶ୍ରଦ୍ଧାଳୁ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉଥିବାରୁ ଅଞ୍ଚଳର ଲୋକମାନଙ୍କ ସହିତ ବରଗଡ଼, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର, ପାଟଣାଗଡ଼, ସୋନପୁର, ପଦ୍ମପୁର, ପାଇକମାଲ, ଝାରବନ୍ଧ ସମେତ ଛତିଶଗଡ଼ ରାଜ୍ୟର ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ହୋଇଥାଏ। ଭକ୍ତମାନଙ୍କର ମନୋରଞ୍ଜନ ସକାଶେ କେଶଳୀ କବି ସମ୍ମିଳନୀ ଓ ସମ୍ବଲପୁରୀ ମା କାମନୀ ଦଣ୍ଡ ନୃତ୍ୟ ଅନୁଷ୍ଠିତ ହୋଇଥିଲା। ଏହି ପୂଜାକୁ ସୁପରିଚାଳନା ପାଇଁ ମା ଦୁର୍ଗେଇ ଦେବୀଙ୍କ ପୂଜା ପରିଚାଳନା କମିଟି ସଭାପତି ମଧୁସୂଦନ ପାଣ୍ଡେ, ଉପସଭାପତି ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ସମ୍ପାଦକ ବେଣୁଧର ମଲ୍ଲିକ, ସହ ସମ୍ପାଦକ ତ୍ରିନାଥ ମଲ୍ଲିକ, କୋଷାଧ୍ୟକ୍ଷ ହରିଣ୍ୟ ମଲ୍ଲିକ, ମୁଖ୍ୟ ପୂଜକ ସୁବାସ ମଲ୍ଲିକ, ପୂଜକ ସଚିଦାନନ୍ଦ ମଲ୍ଲିକ, ମୁଖ୍ୟ ଦେହୁରୀ ରଣଜିତ ମଲ୍ଲିକ, ମୁଖ୍ୟ ଭୂମିକା ମନଭଙ୍ଗ ଗନ୍ତିଆ ଅନନ୍ତ ରାମ ମଲ୍ଲିକଙ୍କ ସମେତ ସ୍ୱେଚ୍ଛାସେବୀଙ୍କ କଠିନ ପରିଶ୍ରମ ଫଳରେ ମା ଦୁର୍ଗେଇ ଦେବୀଙ୍କ ପୀଠ ଯାତ୍ରା ସୁଚାରୁ ରୂପେ ସମ୍ପାଦନ ହୋଇଥାଏ। ଏଣୁ ଜନସାଧାରଣଙ୍କର ସୁବିଧା ଦୃଷ୍ଟିରୁ ଦୁର୍ଗେଇ ଖୋଲ ଯିବାକୁ ପାହାଚ ଓ ଆଲୋକକରଣ କରିବାକୁ ଦୁର୍ଗେଇ ଦେବୀଙ୍କ ପୂଜା ପରିଚାଳନା କମିଟି ଆୟୋଜକ ମଧୁସୂଦନ ପାଣ୍ଡେ ନିବେଦନ କରିଛନ୍ତି।
ମୋର୍ ନାଁ ହେଉଛି ସଚିଦାନନ୍ଦ ମଲ୍ଲିକ, ଘରଟା ହେଉଛି ମନମୋହନ। ଆଉ ତ ଦୁର୍ଗେଇ ଦେବୀ ବିଗତ ଦିନରୁ ପୂଜା କରି ଆସୁଛନ୍। ତାପରେ ସେଇ ନେଇକରି ଆମକୁ ଆବାର ବୁଢ଼ା ଥିଲେ ନବୀନ ମଲ୍ଲିକ, ସେ ପୂଜା କରୁଥିଲେ। ତାପରେ ମୁଇଁ କଲି 3 ବର୍ଷ। ତାପରେ ସୁଭାଷ ମଲ୍ଲିକ ଏଥର ମୋର ହେଉଛି ପୁତୁରା, ସେ 2 ବର୍ଷ ବି ଇଆଡ଼େ କରିଦେଇଛି। ତାପରେ ଯାତ୍ରା ଦେଖୁନ୍, ଆମର କମିଟି ହିସାବରେ ସୁରୁଖୁରୁରେ ଜୋରସୋର ହିସାବରେ ଭଲ ଚାଲିଛେ। ଆଗେ ବହୁତ ଗଣ୍ଡଗୋଳ ହେଇଥିଲା, ଆଉ ଇହାଚିନି ସେ ଗଣ୍ଡଗୋଳ ଜିନିଷଟା ଦୂରେଇ ଯାଇଛି। ମାଆଙ୍କର ଆଶୀର୍ବାଦରୁ ସମସ୍ତେ ଭଲ କରି ଆସୁଛନ୍, ଭଲ କରି ଯାଉଛନ୍, ନିଜ ଘରେ ରହିଲା ଭଳିଆ ଇହାଚିନି ଠିକ୍ ଚାଲିଛି। ତାପରେ ପୂଜାଟା ହେଉଛି ଆମର 9ରୁ 12 ବଜେ ଭିତରେ। ତାପରେ ବଲି କଟା ହେଉଛି ଆମର 1 ବଜେ। ତାପରେ 12 ଭିତରେ ଆମର ଯେନ୍ ଛୁଆ ପିଲା ବାବା ଧର୍ନା ବନ୍ଧା ଯାଏସି, ଧର୍ନା ବନ୍ଧା ହେସି। ଧର୍ନା ବନ୍ଧା ସରି ସାରିଲା ପରେ ବଲି କଟା ଆରମ୍ଭ ହେସି।
ମଧୁସୂଦନ ପାଣ୍ଡେ, ପିତା ଚଞ୍ଚଳ ପାଣ୍ଡେ, ନିବାସୀ ବିପ୍ଳବ ଖଣ୍ଡା, ଥାନା ତହସିଲ ପାଇକମାଲ, ଜିଲ୍ଲା ବରଗଡ଼। ଆଉ ବର୍ତ୍ତମାନ ମୁଇଁ ଗନ୍ଧମାର୍ଦ୍ଦନ ପାଦଦେଶରେ ଥିବା ମା ଦୁର୍ଗା ଦେବୀଙ୍କର ପୂଜା ପରିଚାଳନା କମିଟିର ସଭାପତି ଅଛି। ଆଉ ମା ଦୁର୍ଗା ଦେବୀଙ୍କର ପୂଜା ଅର୍ଚ୍ଚନା ତ ଏଇଟା ତୃତୀୟ ଯୁଗର କିମ୍ବଦନ୍ତୀ ଏ। ଆଉ ଏଇ କିମ୍ବଦନ୍ତୀକେ ଦେଖବା ଲାଗି ଗଲେ ମାନେ ତୃତୀୟ ଯୁଗରୁ ମାନେ ଗନ୍ଧମାର୍ଦ୍ଦନ ପାଦଦେଶରେ ମା ଦୁର୍ଗେ ବୁଢ଼ୀ ଆବିର୍ଭାବ ହେଇଛନ୍। ଆବିର୍ଭାବ ତ ହେଇଛନ୍, କିନ୍ତୁ ଦେଖବା ଲାଗି ଗଲେ ସେହି ସମୟରେ ମୋହନବଙ୍ଗ ଗୌନ୍ତିଆଙ୍କୁ ସେ ସ୍ୱପ୍ନାଦେଶ ଦେଇଥିଲେ। ଆଉ ସେ ପାଞ୍ଚପାଲିର ଯେନ୍ଟାକି ପାଞ୍ଚପାଲି ବୋଲେ ମନଭଙ୍ଗ କୋଟେର ଫସା, ଲୋଡ଼ମାଲ, ମତିପାଲି, ପତରାପାଲି ଏବଂ ପିପଲଖୁଟାର ପାଲି, ବିଜୟନଗର ଲୁକୁପାଲି, ମନବତପାଲି, ମନଭଙ୍ଗର ପାଲି, ନୂଆ ଗାଁ, ଇ ସମସ୍ତ ଗାଁକେ ନେଇକରି ପାଞ୍ଚପାଲି ବୁଝାସି। ଆଉ ଇ ପାଞ୍ଚପାଲିକେ ନେଇକରି ପୂଜା ଅର୍ଚ୍ଚନା କରବା ଲାଗି ମନଭଙ୍ଗ ଗନ୍ତିଆଙ୍କୁ ନିର୍ଦ୍ଦେଶନା ହେଇଥିଲା। ଆଉ ସମସ୍ତଙ୍କର ଅକ୍ଷତ ବା ଫୁଲ ପୁଷ୍ପ ଦେଇକରି ପୂଜା ଅର୍ଚ୍ଚନା ହେସି। ଆଉ ଆଜି ଯେନ୍ ପୂଜା ଅର୍ଚ୍ଚନାଟା ହେଉଛି, ଇ ପାଞ୍ଚପାଲିକର ସମସ୍ତଙ୍କର ଶାରୀରିକ ସହାୟତା, ଆର୍ଥିକ ସହାୟତା ଏବଂ ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ ଆଉ ଏଇ ପାଞ୍ଚପାଲିକର ହାଟ ମ୍ୟାଚିଂରେ ଫେଷ୍ଟିଭାଲଟା ହେଉଛି। ଆଉ ଏ ପୂଜା ତ ଆହ୍ୱାନ କାଳରୁ ରହୁଛେ, ଆଉ ଆମର ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ ଅଛି। ଆଉ ଇନ ଯେନ୍ ପୂଜାଟା ବି କରି ଆସୁଛନ୍, ଆମର ଆଦିକନ ସମାଜର ପୂଜାରୀ ଅଛନ୍, ଯେ କି ଶ୍ରେଷ୍ଠ ପୂଜାରୀ ଥିଲେ ସ୍ୱର୍ଗତ ନବୀନ ମଲ୍ଲିକ ମହୋଦୟ, ଆଉ ତାଙ୍କର ସୁପୁତ୍ର ଅଛନ୍ ସୁଭାଷ ମଲ୍ଲିକ ଏବଂ ସଚିଦା ମଲ୍ଲିକ, ତ୍ରିନାଥ ମଲ୍ଲିକ, ନକୁଲ ମଲ୍ଲିକ, ମହେନ୍ଦ୍ର ମଲ୍ଲିକ, ଆଉ ଦେହୁରୀ ଭାବେ ଅଛନ୍ ଆମର ରଣଜିତ ମଲ୍ଲିକ ଏବଂ ବିଶ୍ୱେଶ୍ୱର ମଲ୍ଲିକ, ସୁରେନ୍ଦ୍ର ମଲ୍ଲିକ ଏବଂ ହେମନ୍ତ ମଲ୍ଲିକ ଆଜି ଯେନ୍ ପୂଜାଟା ହେଲା, ସେମାନେ ଦେହୁରୀ ଭାବେ କାର୍ଯ୍ୟକ୍ରମ ନିର୍ବାହ କରୁଥିଲେ।
ତ ଇନ ଦେଖବାର୍ ଲାଗି ମିଲ୍ସି କି ବହୁତ ଭକ୍ତ ଆସନ୍, ତ ଏତ୍କି ପାହାଡ଼ ଚଢ଼ିକି ସେମାନେ ଆସୁଛନ୍, ତ ମାର କୃପା ନିଶ୍ଚିତ ଭାବରେ ଥିବା ବୋଲି ସେମାନଙ୍କର ଆସ୍ଥା ଅଛି। ତ ଆପଣ କାଣା କହିବେ?
ଦେଖୁନ୍, ଆଜି ଦେଖବା ଲାଗି ଗଲେ ତୃତୀୟ ଯୁଗର କିମ୍ବଦନ୍ତୀ ଏ। ଆଉ ଆଜି ତିନିଟା ଯୁଗ ବିତିଗଲାନ, ସମ୍ପୂର୍ଣ୍ଣ ଭାବରେ ମା ଗନ୍ଧମାର୍ଦ୍ଦନ ପାଦ ଦେଶରେ ଯେନ୍ ଅଛନ୍, ଆବିର୍ଭାବ ହେଇଛନ୍, ଆଉ ଲୋକଙ୍କର ଯେନ୍ ପ୍ରକାର ସେ ବିଶ୍ୱାସ ଭରସା ଦିଲଉଛନ୍, ଯେନ୍ମାନେ କି ଆଜି ଆସିକରି ଇନ ମାନସିକ କରି କରି ଯାଉଛନ୍, ମାନସିକ ପୂରଣ ହେଲା ପରେ ସେମାନେ ଆସିକରି ବଲି ଭୁଜାଟା ଦଉଛନ୍। ଏଇଟା ହେନ୍ତା ନାଇଁ ସେ ଯେ ସେମାନେ ମନମାନା ଆସିକରି ଦେବାଟା ହେନ୍ତା ନାଇଁ ସେ, ତାଙ୍କର ମାନସିକ କାମନା ସିଦ୍ଧି ହଉଛେ, ତାପରେ ଆସିକରି ଦଉଛନ୍। ଆଉ ସଶକ୍ତି ବି ତାଙ୍କର ଅଛେ। ଆଉ ଆଜି ଆପଣ ନିଜେ ବି ଅନୁଭବ କରୁଥିବେ ଯେ ଗନ୍ଧମାର୍ଦ୍ଦନ ବଣ ପାହାଡ଼ ଗୋଟେ ନିଘଞ୍ଚ ଅରଣ୍ୟ ଭିତରେ ମା ଆବିର୍ଭାବ ହେଇଛନ୍। ଆଉ ଆଜି ଏତେ ପାହାଡ଼ ଭିତରେ ବିନା ସିଢ଼ିରେ ଚଢ଼ିକରି ଆସିକରି ଅକ୍ଳାନ୍ତ ପରିଶ୍ରମ କରିକରି ଇନ ଦର୍ଶନ କରବାରଟା ଏଇଟା ଗୋଟେ ନିଜେ ବି ଅନୁଭବ କରୁଥିବେ। ଆଉ ସମ୍ପୂର୍ଣ୍ଣ ଭାବେ ମାତା ପ୍ରତି ବିଶ୍ୱାସ, ମା ଦୁର୍ଗେଇ ବୁଢ଼ୀଙ୍କ ପ୍ରତି ବିଶ୍ୱାସ ଭରସା ଅଛି ବୋଲି ଆଜି ଲକ୍ଷାଧିକ ଲୋକ ଆଜି ଏ ଜାଗାରେ ଜନସମୁଦ୍ର ସମାଗମ ହେଇଯାଇଛି।
ମୁଇଁ ମିଠାପାଲି ଜିପିର ମିଠାପାଲି ବାସିନ୍ଦା ଅଟେ। ଆଉର୍ ଆମର୍ ପୂର୍ବପୁରୁଷନୁ ଇ ମନଭଙ୍ଗ ଗାଁର ଯେନ୍ ଗୋଟେ ପାହାଡ଼ଟେ ଅଛି ଆମର ଗନ୍ଧମାର୍ଦ୍ଦନ, ସେଇ ଗନ୍ଧମାର୍ଦ୍ଦନରେ ଗୋଟେ ଦୁର୍ଗେଇ ବୁଢ଼ୀ ବୋଲିକିରି ସମସ୍ତେ ଜାଣିଛନ୍। ଆର୍ ପୂଜା କେଭୁ ହଉଛେ ଯେ ଆମେମାନେ ବି ନି ଜାନବାର୍, ଆମର ବାପା ମା' ବି ଜାଣିଥିବେ କି କହି ନି ପାରେ। କିନ୍ତୁ ସେ ପୂଜା ଯେତ୍କି ଦିନ ହଉଛେ, କୌଣସି ଦିନ ଲୋକଙ୍କର ଅସୁବିଧା ନି ହେବାର୍, ଇନ କାହାକେ ଚାଟି ବି ଗୋଟେ ନି ଚାପବାର୍ ଆଜ ତକ୍, ଆଉ କିଏ ବି ଇନ ଏକ୍ସପାର୍ଟ ନି କରବାର୍ ତାଲି। ଆଉର୍ ଇ ଯେନ୍ ଦିନୁ ଦିନକେ ଯେନ୍ ବଢ଼ତେ ଯାଉଛେ, ଆମର ଯେନ୍ ଦର୍ଶକ ଦର୍ଶିକା ଆସିକିରି ଯେନ୍ ଭିଡ଼ ଭାଡ଼ ହଉଛନ୍, ଏଥିରେ ଭିଡ଼ ଭାଡ଼ରେ ବି କୌଣସି ଜାଗାରେ ବିଶୃଙ୍ଖଳା ନି ହେବାର୍। ଇତାର ଉପରେ ବି ମୁଇଁ କହେମି ଯେ ଇ ବାଟ ଘାଟ ଯେନ୍ ହଉଛେ, ଯଦି ଆମେ ପ୍ରଶାସନକେ ଆମେ ଜଣେଇ ପାରତୁ, ଆମେ ତାହାକୁ କିଛି ଦାବି କରିପାରତୁ କି ବାଟ ଘାଟ କିଛି ଯଦି ସୁବିଧା ହେବେଲେ ଲୋକଙ୍କର ଆଉ ଟିକେ ସୁବିଧା ହେଇପାରତା। ଇତାର ଉପରେ ନେଇକରି ଆଉ କାଣା ବିଶେଷ କହେମି, ମୋର୍ ଭାଇମାନେ ତ କହିସାରିଲେନ, ଏତ୍କି କହିକିରି।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.